ଆମ ଘରକୁ ରଞ୍ଜନ ପାତ୍ର ଆସିକି ଧମକେଇଛି ମୋ ପୁଅକୁ ଯେ ତାକୁ ଜୀବନରୁ ମାରିଦେବ। ଆଉ ମୋତେ ଦୁନିଆ ଭାଷା ଖରାପ କହିକି ଦୁନିଆ ଲୋକ ସାଙ୍ଗରେ ଜୁଡ଼ଉଛି। ବହୁତ ଭାଷା ସେ ଖରାପ କରୁଛି, ଯାହାଫଳରେ କି ମୁଁ କହି ବି ପାରିବିନି ସେ ଭାଷା। କିନ୍ତୁ ସିଏ ଯେଠି ଦେଖୁଛି ସେ ଧମକଉଛି, କହୁଛି ମୁଁ ତୋ ପୁଅର ଜୀବନ ନେଇଯିବି।
ରାତିରେ ଆସି କ'ଣ ଧମକେ?
ରାତିରେ ଆସିକି କହିଲା ପରେ ତାଙ୍କର ସେଇ ରାସ୍ତା କାମକୁ ନେଇକି ରଞ୍ଜନ ପାତ୍ର ଏଇଠି ରାସ୍ତା କାମ କରୁଥିଲା ମୋ ଘର ଆଗରେ। ସେ ଘର ଆଗରେ ଯଦି କରୁଥିଲା, ଲୋକ ଭିଡ଼ିଓ କରିଛନ୍ତି, କିନ୍ତୁ ସେ କହୁଛି ତୋ ପୁଅ ଭିଡ଼ିଓ କରିଛି ଆଉ ସେ ଭିଡ଼ିଓ ମୁଁ ଭାଇରାଲ ହେଇଛି ମାନେ ମୁଁ ତୋ ପୁଅର ଜୀବନ ନେମି, ମୁଁ ସଜା ପାଇମି ତା ପାଇଁକା। କିନ୍ତୁ ଥାନାରେ ଯେତେବେଳେ ଯାଇକି ମୁଁ ପଚାରିଲି ମ୍ୟାଡ଼ାମ୍ ଆଉ ପୂର୍ଣ୍ଣିମା ମ୍ୟାଡ଼ାମକୁ ପଚାରିଲି, ଆପଣ ଆମ ଛୁଆର ଯେଉଁ ଚନ୍ଦନ ନାଁରେ ସେମାନେ କହୁଛି ଯାଇକି ରଞ୍ଜନ ପାତ୍ର, କିଛି ଭିଡ଼ିଓ ଆପଣ ପାଇଛନ୍ତି? କହିଲେ ଚନ୍ଦନର ନାଁ ଏଠି ନାହିଁ, କି ସେ ଛୁଆ ଏଠି ସାକ୍ଷୀ ଦେଇନି କି କୌଣସି ଭିଡ଼ିଓ ଦେଇନି।
କେମିତି ଆପଣଙ୍କ ପୁଅ ତ ଭିଡ଼ିଓ କରିକି ଦେଇନାହାନ୍ତି କି କରୁନାହାନ୍ତି, କେମିତି ତାଙ୍କ?
ସିଏ ତାର ଝମେଲା କରିଛି। ତା ସାଙ୍ଗ ଗୋଟେ ଅଛି ଲିପୁ ବୋଲିକି, ସିଏ ବି ଯାଇକି ରାତିରେ ଧମକେଇଛି ପୁଅକୁ ଯେ ତୋ ଜୀବନ ନେଇଯିମି, ତୁ ଭିଡ଼ିଓ କରିକି ଦେଇଛୁ। କିଛି କଥା ନାହିଁ, ଖାଲି ଖାଲିଟାରେ ତ ସେ ମୁଣ୍ଡ ନେବ ପୁଅର। ଆଉ ମୋତେ ଭାଷା ଖରାପ କହୁଛି ଆଉ ମୁଣ୍ଡ ନେବ ପୁଅର।
କେବେ ଥାନାରେ ଅଭିଯୋଗ କଲେ?
10 ତାରିଖ ଦିନ ଅଭିଯୋଗ କରିଛି ମୁଁ।
ବର୍ତ୍ତମାନ
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।